ରାଧେ ରାଧେ।
ତମର ଅଧିକ, ଆମର ଅଧେ।
ତମର ଅଧିକ, ଆମର ଅଧେ। ଏଇଟା କୋଉଟା ଡ୍ୟାମ୍?
ମୋର ଗୋଟେ, ତମର ଅଧେ।
ଏଇଟା କୋଉଟା ଡ୍ୟାମ୍?
କୋଟଗଡ଼।
କୋଟଗଡ଼ ଡ୍ୟାମ୍ ନାଇଁ? ଆମେ ଆସିଛୁ ଏ କୋଟଗଡ଼ ଡ୍ୟାମ୍କୁ। ଡ୍ୟାମ୍ଟା ପୁରା ମସ୍ତ ହେଇଛି ଏତେ।
ଭିତରକୁ ଟିକେ ଆମେ ଯାଇପାରୁନୁ।
ଭିତରକୁ କଣ ଛାଡ଼ୁନାହାନ୍ତି ନା କଣ?
ଭଲ ଜାଗାଟା।
ଏଟା ବନ୍ଦ ଅଛି।
ବନ୍ଦ ନାହିଁ।
ନା ଯେ କଣ ବନ୍ଦ ମାନେ ଲୋକ ତ ନାହାନ୍ତି।
ଭିତରଟା ଅଛି, ଭଲ ଜାଗା।
ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ଡ୍ୟାମ୍ଟେ।
ପିକନିକ ସ୍ପଟଟା।
ହଁ, ପିକନିକ୍ ସ୍ପଟ୍।
ଭୋଜି ଭାତ ପାଇଁ ବହୁତ।
ଭୋଜି ଭାତ ପାଇଁ ବହୁତ ଭଲ ଲୋକେସନଟା ନାଇଁ କି?
ଲୋକେସନଟା ଭଲ। ନେକ୍ଲାସ୍ ଲୋକେସନ।
ସୁନାକାଳ ଲୋକେସନ ଆସିକି ପହଞ୍ଚିବେ ଆଉ।
ସେ ଯେଉଁ ଦେଖାଯାଉଛି, ସେଇଟା ହେଲା ମନ୍ଦିର। ସେଠି ଭୋଜି କରିବା ପାଇଁ ବହୁତ ଭଲ ଜାଗା ଅଛି।
ପାହାଡ଼ ଉପରେ ମନ୍ଦିର ଅଛି।
ପାହାଡ଼ ମନ୍ଦିର ଅଛି, ଯିବା ବାବୁ।
ଆଉ ଏଇନୁ ଲାଭ କରି ଏଇଠି ବର୍ତ୍ତମାନ ଦେଖେ ଜାଗାଟା, ଏଇ ଉପରେ ଯୋଉ ପତାକାଟା ଅଛି, ପିକନିକ ଜାଗାଟା ହେଲା ତଳେ।
ଏଇନା ସନ୍ଧ୍ୟା ହେଲାଣି, ଯାଇ ହେବନି ନାଇଁ କି? ଏଇ ଯୋଉ ମନ୍ଦିରଟା ଅଛି ନାଇଁ କି?
ପାଇଁ ଭଲ ଜାଗାଟା।
ହଁ।
ଏଠି ଉପରେ ହଉଛି ମନ୍ଦିର, ଠାକୁରାଣୀ ଅଛନ୍ତି, ସବୁ ପ୍ରକାର ଅଛନ୍ତି।
ବାଟା ହିପିଟ ସାଇଡ଼ରେ ନା କ'ଣ?
ହୁଁ।
ବାଟା ହିପିଟ ସାଇଡ଼ରେ।
ହୁଁ।
ଭୋଜି କୋଉଠି କରୁଛନ୍ତି?
ଏରିଆ ଭୋଜି।
ଟୋଟାଲ ଯୋଉଠି କରିପାରିବୁ, କିଛି ଅସୁବିଧା।
ତା ଭିତରେ ଭୋଜି କରୁଛନ୍ତି ନାଇଁ କି?
ରାସନା ଖୋଲାଠୁ 1 କିଲୋମିଟର ଡିଷ୍ଟାନ୍ସ।
କୋଟଗଡ଼ ପାଖ ପାଖାପାଖି ତ।
ସୁନାଳ କେତେ ବାଟ ରହୁଛି? 1 କିଲୋମିଟର?
2 କିଲୋମିଟର।
2 କିଲୋମିଟର, କୋଟଗଡ଼ ପାର୍କ ପାଖରେ ପାଖରେ।
କୋଟଗଡ଼ ପାର୍କ ପାସ୍ କଲା ପରେ।
କୋଟଗଡ଼ଟା ଆଗରେ ରହୁଛି ପାର୍କଟା ନାଇଁ କି? ତା ପୂର୍ବରୁ ପଡ଼େ ଏଇଟା।
ତା ପୂର୍ବରୁ ଏଇଟା।
ସେଟା ପାଖରେ ତ ପୁରା ଆଉ।
ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ଭୋଜି କରିବା ପାଇଁ।
ହଁ।
ସୋମ ଫୋନ୍ କରୁଛି। ଏ ଜାଗା ଆସନ୍ତୁ।
ହ୍ୟାଲୋ।
ଭୋଜି ଭାତ କରିବାକୁ ଜାଗାଟା ପୁରା ମସ୍ତ ଅଛି। ଏ ଜାଗାଟା ଭଲ ଲୋକେସନ୍ ଗୋଟେ ଭଲ।
ହ୍ୟାଲୋ, ଏଠି ଟାୱାର ଆସୁନି ନା କଣ? ଅସୁବିଧା।
ଚାରିପଟେ ଖାଲି ମୁଣ୍ଡିଆ ହିଁ ମୁଣ୍ଡିଆ।
ଏଠି ଭଲ ଆସୁନି ଟାୱାର।
ଏଠି ନେଟୱାର୍କ ଆସିବନି ଠିକରେ, ଜଣା ପଡୁ ମୁଁ ତ ଆସୁନି ଠିକରେ।
ଫର୍ମା ସେ ପଳେଇଲେ ରେ। ଏଇଠି ପାଇଁ ଫର୍ମା ଆମେ ରଖିଛୁ ଏଇଠି ପାଖରେ।
ଏ ପାଣି ତ ଏଥିରେ ବହୁତ ଭାବରେ, ମାଛ ବି ଥିବେ ତ? ହୁଁ।
ହଁ।
ମାଛ?
ମାଛ ମାଛ ସେଥିରେ।
ମାଛ ବି ଅଛନ୍ତି ନାଇଁ କି? ମାଛ ଛଡ଼ା ହଉଥିବ ବୋଧେ।
ନାଇଁ, କେ ଫର୍ମା ଅଛି ପାଖରେ ନା ସେ।